ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପିଛା ଛାଡୁନି ବିବାଦ। ବିଜୟଙ୍କ ତଣ୍ଟିର କଣ୍ଟା ସାଜିଛନ୍ତି ଏବେ ସୋମାଲିକା। ପୂର୍ବରୁ ନିଜ ବାନ୍ଧବୀଙ୍କୁ ପ୍ରଥମେ ପ୍ରେମ ଓ ପ୍ରତାରଣା ପରେ ସେ ଚର୍ଚ୍ଚାର ପରିସରକୁ ଆସିଥିଲେ ଏବଂ କିଛି ଦିନ ତଳେ ବାନ୍ଧବୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିବା ପରଠାରୁ ବଢ଼ିଯାଇଛି ବିଜୟଙ୍କ ବିବାଦ। ଆଉ ଏବେ ସୋମାଲିକାଙ୍କୁ ନ୍ୟାୟ ଦେବା ପାଇଁ ରାସ୍ତାକୁ ଓହ୍ଲାଇଛି ତିର୍ତ୍ତୋଲ ବ୍ଲକ ମହିଳା କଂଗ୍ରେସ, ଯାହାକୁ ନେଇ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇଛି। ବିଧାୟକ ତାଙ୍କ ବାନ୍ଧବୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିବା ପରେ ସୋମାଲିକାଙ୍କୁ ନ୍ୟାୟ ଦେବା ଏବଂ ବିଧାୟକଙ୍କୁ ତାଙ୍କ ପଦରୁ ବହିଷ୍କାର ଓ ଗିରଫ କରିବା ଦାବିରେ ବିରିଡି ମହିଳା କଂଗ୍ରେସ ଏକ ବିଶାଳ ରାଲିରେ ଆୟୋଜନ କରି ରାଜରାସ୍ତାକୁ ଓହ୍ଲାଇଛି। ବିଜୟ ଶଙ୍କର ହାୟ ହାୟ, ବିଜୟ ଶଙ୍କର ମୁର୍ଦାବାଦ ଧ୍ୱନିରେ ସମଗ୍ର ବିରିଡି ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ବିରିଡି ବ୍ଲକ ମହିଳା କଂଗ୍ରେସ ସଭାପତି ଅନିତା ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆଜି ବିଧାୟକ ବିଜୟ ଶଙ୍କର ବିଷୟ ଆନ୍ଦୋଳନ ହୋଇଥିଲା। ଅନେକ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କୁ କୁଶପୁତଳା ଦାହ କଲୁ। ଆମର ଏତିକି ଅନୁରୋଧ ସରକାରଙ୍କୁ, ତାଙ୍କୁ ତୁରନ୍ତ ତାଙ୍କ ବିଧାୟକ ପଦରୁ ବହିଷ୍କାର କରାଯାଉ। ତାଙ୍କୁ ଯେଉଁ ନାରୀ ଦୁଷ୍କର୍ମ କରୁଛନ୍ତି କ'ଣ ପାଇଁ? ତାଙ୍କ ସରକାର ଯେଉଁ କହୁଛନ୍ତି ଯେଉଁ ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ପ୍ରହସନ? ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ସମ୍ମାନ? ଆପଣମାନେ ମିଡ଼ିଆ ଭାଇମାନେ ବୁଝନ୍ତୁ ଯେ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି। ତାଙ୍କ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଗିରଫ କରାଯାଉ। ଆମର ଦାବି, ଆମ ନାରୀମାନଙ୍କର ଦାବି, ତାଙ୍କୁ ଗିରଫ କରାଯାଉ।
ସମସ୍ତେ କଳା ବ୍ୟାଜ୍ ପରିଧାନ କରିବା ସହ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ବିଡ଼ିହାଟଠାରେ ଲଜ୍ଜା ଦିବସ ପାଳନ କରିଥିଲେ। ବିଜୟ ଶଙ୍କରଙ୍କୁ ବିଧାୟକ ପଦରୁ ବହିଷ୍କୃତ, ତୁରନ୍ତ ଗିରଫ କରିବା ଦାବି ଓ ବିଜୟ ଶଙ୍କର ଡାଉନ୍ ଡାଉନ୍ ସ୍ଲୋଗାନ ଦେଇ ଗର୍ଜିଥିଲେ ବିରିଡି ବ୍ଲକ ମହିଳା କଂଗ୍ରେସ।
ଆଜି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ତରଫରୁ ଆଜି ଗଣବିକ୍ଷୋଭ ଏବଂ ଲଜ୍ଜା ଦିବସ ପାଳନ କରାଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ତିର୍ତ୍ତୋଲର ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ସେ ଜଣେ ଅଯୋଗ୍ୟ ଏବଂ କୁଳାଙ୍ଗାର ବିଧାୟକ, ଯିଏକି ନାରୀ ନିର୍ଯାତନା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ତ ତାକୁ ବିରୋଧ କରି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କୁଶପୁତଳିକା ଦାହ କରିଛି। ମୁଁ କେବଳ ଏତିକି କହିବାକୁ ଚାହିଁବି କି ଯେଉଁମାନେ ଏପରି ଅଯୋଗ୍ୟ ଓ କୁଳାଙ୍ଗାର ବିଜୟ ଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନେ ଗୋଟେ ଜିନିଷ ବୁଝିବା ଦରକାର ଯେ ସେମାନଙ୍କର ଧଳା ପୋଷାକରେ ବିଜୟ ଶଙ୍କର, ଅଯୋଗ୍ୟ ବିଜୟ ଶଙ୍କର ହେଉଛି ଗୋଟାଏ କଳଙ୍କର ଛିଟା, ଆଉ ସେ କଳଙ୍କର ଛିଟାକୁ ଲିଭେଇବାର ସମୟ ଆସିଯାଇଛି। ଆଉ ଯଦି ସମୟ ଥାଉ ଥାଉ ସେମାନେ କଳଙ୍କର ଛିଟା ତାଙ୍କ ଧଳା ପୋଷାକରୁ ନ ଲିଭାନ୍ତି, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବ।
ବିଜୟ ଶଙ୍କରଙ୍କ କୁଶ ପୁତଳିକାକୁ ମହିଷାସୁର ବେଶରେ ସଜାଇ ମହିଳା ନେତ୍ରୀମାନେ ତ୍ରିଶୂଳ ଧରି ମହିଷାସୁର ବଧର ଅନୁରୂପ ଚିତ୍ର ପ୍ରଦର୍ଶନ କରିଥିଲେ ଓ ପରେ କୁଶ ପୁତଳିକାକୁ ଦାହ କରି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସ ନେତ୍ରୀ ଅନିତା ମିଶ୍ର ଏବଂ ଅନୁସୟା ପ୍ରଧାନଙ୍କ ସମେତ ଶତାଧିକ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏ ଯେଉଁ ଆମର ତିର୍ତ୍ତୋଲ ବିଜେଡ଼ି ବିଧାୟକ ବିଜୟ ଶଙ୍କର ଦାସଙ୍କର ଯେଉଁ କେଲେଙ୍କାରୀ, ତାହା ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକି କଳଙ୍କିତ କରିଛି। ଏଇ ବିଜୟ ଶଙ୍କର ଯେଉଁଭଳି ଭାବରେ ନାରୀ ପିପାସୁ ସାଜିଛି, ଆଜି ଆମର ମହିଳା କଂଗ୍ରେସ ନେତ୍ରୀମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ଆଜି ରଣହୁଙ୍କାର ଦେଇଛନ୍ତି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଆଜି ଶହ ଶହ ସଂଖ୍ୟାରେ ମହିଳା ଶକ୍ତି ଆଜି ଜାଗି ଉଠିଛି ଏବଂ ବିରିଡ଼ିରେ ଆଜି ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ଆଜି କୁଶପୁତଳିକା ଦାହ କରିଛନ୍ତି ବିଜୟ ଶଙ୍କରଙ୍କର। ଆଗାମୀ ଦିନରେ ତାଙ୍କୁ ଯଦି ଦଳରୁ ବହିଷ୍କାର ନ କରାଯାଏ ଏବଂ ତାଙ୍କୁ ଦଳରୁ ବିଦା ନ କରାଯିବା ପର୍ଯ୍ୟନ୍ତ ଏଇଭଳି ଭାବରେ ତିର୍ତ୍ତୋଲ ମହିଳା କଂଗ୍ରେସ ହେଉ, ରଘୁନାଥପୁର, ବିରିଡ଼ି ବ୍ଲକ ସମସ୍ତ ମହିଳା କଂଗ୍ରେସ ଏକତ୍ରିତ ହେବେ ଏବଂ ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ। ଯେପର୍ଯ୍ୟନ୍ତ ବିଜୟ ଶଙ୍କରକୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଶୋଇପାରିବୁନି କି ବସିପାରିବୁନି। ରାଜରାସ୍ତାରେ ଏଇଭଳି ଭାବରେ ମହିଳାମାନେ ଲଢ଼େଇ ଜାରି ରଖିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।